ରାତିର ସାଥି।
ପ୍ରେମିକା ପ୍ରତାରଣା କରିବା କଥା ମୁଁ ନାଟକରେ ଦେଖିଥିଲି, ହେଲେ ଏବେ ତମେ ମତେ ଅନୁଭବ କରେଇଦେଲ ପ୍ରତାରଣା କାହାକୁ କୁହନ୍ତି। ଆଉ ଏଇ ପ୍ରତାରଣା ମୋ ଜୀବନର ଗତିପଥକୁ ବଦଳାଇ ଦେବ। ଏ ଦୁନିଆ ବଡ଼ଦାଣ୍ଡରେ ମୋ ମଜବୁତ ପାଦକୁ ଦୁର୍ବଳ କରିଦେବ। କ୍ରୁଶବିଦ୍ଧ ଯୀଶୁଖ୍ରୀଷ୍ଟଙ୍କ ପରି ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହେବି, ଛଟପଟ ହେବି। ଆଉ ଏମିତି ବି ହେଇପାରେ, ତମେ ବେଦୀରେ ବସି ଆଉ କାହା ହାତ ଧରିଲା ବେଳେ ମୋ ଦେହରୁ ଜୀବନଟା ଚାଲିଯିବ। ବଧୂ ବେଶରେ ତମେ ଆଉ କାହା ସବାରରେ ବସି ତୁମ ଶାଶୁ ଘରକୁ ଗଲା ବେଳେ କୋକେଇର ମୋ ଶବ ମଶାଣିକୁ ଯାଉଥିବ। ବୋହୂ ବେଶରେ ତମେ ଆଉ କାହା ବଡ଼ ବଡ଼ରେ ଚାଉଳ ଆଞ୍ଜୁଳି ଦେଲା ବେଳେ ମୋର ଏ ଦେହଟା ଜଳି ପୋଡ଼ାଇ ମୁଠାଏ ପାଉଁଶ ହେଇଯିବ।
ମୋ ନିଶ୍ୱାସଠୁ ବେଶୀ ତୁ ଜରୁରୀ, ମୋ ବିଶ୍ୱାସଠୁ ବେଶୀ ତୁ ଜରୁରୀ। ଗୋଟିଏ ମୁହୂର୍ତ୍ତ ଯଦି ତୁ ନଥିବୁ ମୋ ପାଖରେ, ମୁଁ ବୋଧେ ଯିବି ରେ ମରି।
ଏ ଦେବୀ, ଶୀଘ୍ର ଆ, ଖୁସି ଖବର ଶୁଣିବୁ ଆ। ଯୋଉ ଖୁସି ଖବରଟାକୁ ଶୁଣିବା ପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି, ଯୋଉ ଖୁସି ଖବରଟା ଶୁଣିବା ପାଇଁ ମୋ ଆଖିକୁ ନିଦ ନଥିଲା କି ପେଟକୁ ଭୋକ ନଥିଲା, ସେଇ ଖୁସି ଖବର।
ବାପା, ଏମିତି କି ଖୁସି ଖବର ପାଇଛ କି? ଏତେ କାହିଁ ଖୁସି ହଉଛ?
ତୁ ସେ ଖୁସି ଖବର ଶୁଣିଲେ ଖୁସିରେ ପାଗଳି ହେଇଯିବୁ, ସାଇ ପଡ଼ିଶାକୁ ମିଠା ବାଣ୍ଟିବୁ, କାହିଁକି ନା ଆମ ବର୍ଷ ବର୍ଷର ପରିଶ୍ରମର ଫଳ ଆମକୁ ମିଳିଯାଇଛି। ଯୋଉ ଠାକୁରକୁ ଗୁହାରି କରୁଥିଲୁ, ଠାକୁରେ ଆଜି ତ ଗୁହାରି ଶୁଣିଛନ୍ତି।
ବୁଝିଗଲି ବାପା, ବୁଝିଗଲି, ମୋ ଭାଇକୁ ନିଶ୍ଚୟ ଚାକିରି ମିଳିଛି।
ହଁ ରେ ବା, ତୋ ଭାଇର ଚାକିରି ପାଇଁ ଏ ଚିଠିଟା ଆସିଛି। ତୋର ତ ପାଠ ପଢିବା ତ ଭାଗ୍ୟରେ ନାହିଁ। ତୁ ଯଦି ପାଠ ପଢା ଜାଣିଥାନ୍ତୁ, ତାହେଲେ ଏଇଟାକୁ ପଢି ପଢି ଖୁସିରେ କାନ୍ଦି ପକେଇଥାନ୍ତୁ।
ଦିଅ ବାପା, ସେ ଚିଠିଟାକୁ ମତେ ଦିଅ। ମୁଁ ପଢି ନ ପାରିଲେ କଣ ହେଲା, ତାକୁ ଥରେ ହାତରେ ଧରି ପକେଇଲେ ମୁଁ ସବୁ ପାଇଯିବି, ସବୁ ମିଳିଯିବ ମତେ। ଦିଅ ବାପା, ଦିଅ।
ଆମ ଭାଗ୍ୟ ବଦଳିଗଲା ଲୋ ମା। ଆମର ଏଇ ଚାଳ ଛପର ଘରଟାକୁ ଦେବା ଭାଙ୍ଗି ଦେଇ କୋଠା ଘର ତୋଳିଦବ। ଜୀବନ ସାରା ଖାଲି ପାଦରେ ଚାଲୁଥିବା ଦିନା ସାମଲର ଯୋଉ ଦିନ ସରୁନଥିଲା, ତାକୁ ସେ କାର କିଣିଦେବ, କାର। ଆଉ ସେ ମୋ ଝିଅର ଆଖି ଭଲ କରିଦବ।
ବାପା,
ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପିନ୍ଧି ମୋ ଝିଅ ଶାଶୁ ଘରକୁ ଯିବ।
ବାପା।
ଏମିତି ବାହାଘର ସେ କରିବ ଯେ ଗାଁର ସାହି ପଡ଼ିଶା ଲୋକମାନେ ଦେଖି ପୁରା ଟେରା ହେଇଯିବେ।
ମୁଁ ଯିବି ବାପା, ଏ ଚିଠିଟାକୁ ନେଇ ମୋ ଗାଁ ମଝିକି ଯିବି ଆଉ ସବୁ ପାଠୁଆମାନଙ୍କୁ ପଢି କହିବି, ଦେଖ ରେ, ମୋ ଭାଇ ଅଫିସର ହେଇଛି, ମୋ ଭାଇ ବଡ ବାବୁ ହେଇଛି, ବଡ ଅଫିସର, ବଡ ବାବୁ ହେଇଛି ସେ, ବଡ ଅଫିସର, ବଡ।
ଦେବା, ତୁ ମଦ ପିଇଛୁ? ତୋ ଭଳି ପିଲା ପୁଣି ମଦ ପିଇ ପାରିଲା?
ବାପା, ତମେ କାହିଁ ବ୍ୟସ୍ତ ହଉଛ? ସମସ୍ତେ ପରା କୁହନ୍ତି ଶିକ୍ଷିତ ପିଲାମାନେ ଅଧିକା ଖୁସି କହିଲେ ଖୁସିରେ ମଦ ପିଅନ୍ତି। ମୋ ଭାଇ ବୋଧେ ଖୁସି ଖବରଟା ଆଗରୁ ଶୁଣିଦେଇଛି, ସେଇଥିପାଇଁ ଟିକେ ନାଲି ପାଣି ଟିକେ ପକେଇ ଦେଇଛି, ଆଉ କଣ।
ହଁ, ଠିକ କଥା। ମୁଁ ତ ମୂର୍ଖ ମଣିଷଟା, ଏତେ କଥା ବୁଝିବି କେମିତି? ଦେଲୁ ଦେଲୁ, ସେ କାଗଜଟା ଦେଲୁ। ଏ ଦେବା, ଏଇଟା ଦେଖିଲୁ, ଦେଖିଲୁ ଏଇଟା କଣ? ଦେବା, ଆ ମୂଲ ଏତେ ଯେ ଏଇଟାକୁ କେହି ବି ମୂଲ କରିପାରିବେନି। ନେ ନେ ଦେବା, ପଢ ଦେବା, ପଢ। ତୁ ଏ କଣ କଲୁ?
ଚିରିଦେଲୁ। ଆମ ବର୍ଷ ବର୍ଷର ପରିଶ୍ରମର ଫଳଟାକୁ ତୁ ପାଣିରେ ଭସେଇ ଦେଲୁ।
ଭାଇ, ତୁ ସେଟାକୁ ଚିରି ଦେଲୁ? ତୁ ସେ ଚିଠିକି ଚିରି ଦେଲୁ ଯେ ଆମ ମାନଙ୍କ ଛାତିରେ କଲେଜାକୁ ଛିଣ୍ଡେଇ ଫିଙ୍ଗି ଦେଲୁ।
ଏ ଦେବୀ, ଦେଖିଲୁ ଦେବୀ, ଦ୍ୱିପର ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା ଆକାଶରୁ କୁଆଡେ ଉଭେଇ ଯାଇଛନ୍ତି? ପିଲାମାନେ ତାଙ୍କ ମା ଛାତିରୁ କ୍ଷୀର ପିଉଛନ୍ତି ନା ବାପର ତଣ୍ଟି କଳା କରି ରକ୍ତ ପିଉଛନ୍ତି, ରକ୍ତ?
ବାପା,
25 ବର୍ଷ ହେଇଗଲା, 25 ବର୍ଷ ହେଇଗଲା ମାଟି ସହିତ ମାଟି ହେଇ ଆଖି ଲୁହରେ ନିଜକୁ ଗାଧେଇ ଯେ ଯୋଉ ଖୁସି ଟିକକ ମୁଁ ସାଉଠିବା ପାଇଁ ଅପେକ୍ଷା କରି ରହିଥିଲି, ସେ ଖୁସିଟା ମୋର ମାଟିରେ ମିଶିଗଲା। ଆମ ଘରେ କିଏ ନିଆଁ ଲଗାଇଦେଲା।
ତମେ ଚୁପ୍ ହେଇଯାଅ ବାପା। ଆମ ଭାଗ୍ୟର ଦୋଷ ଭାବି ତମେ ତମ ମନକୁ ବୁଝେଇ ଦିଅ।
କେମିତି ବୁଝେଇବି ଲୋ ମା? ଛାତି ଭିତରଟା ମୋର ଜଳି ଯାଉଛି। ତତେ ଅବହେଳା କରି ଗୋଟେ ଓଳିଆ ଗଦାରେ ମୁଁ ଘିଅ ଢାଳିଥିଲି। ତତେ ଖାଲି ପାଦରେ ଚଲେଇ ଚଲେଇ ଗୋଟେ ଭାଲୁ ପାଦରେ ମୁଁ ଜୋତା ପିନ୍ଧେଇଥିଲି। ତତେ ଅଣଦେଖା କରି ଗୋଟେ ମାଙ୍କଡ଼କୁ ମୁଁ ପାଠ ପଢେଇଥିଲି। ହେଲେ ମାଙ୍କଡ଼ କଣ ବୁଝିଲା ପାଠର ମୂଲ? କିଛି ବୁଝିଲାନି।
ବାବା, ବାବା, ତମେ ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମତେ। ଏ ଦୁନିଆଟା ମୋ ପାଇଁ ଅନ୍ଧାର ହେଇଯାଇଛି। ପରିସ୍ଥିତି ମୋ ବାଟ ଅମରା ବାଟ ହେଇଯାଇଛି ବାବା।
ତୁ ସେ ଭୁଲ ବାଟରୁ ଫେରିଆ ଭାଇ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଅମର ବାଟ।
କଣ ଆଉ ଠିକ ହବ ଲୋ ମା? କି ଦୋଷ ମୁଁ କରିଥିଲି କେଜାଣି, ଠାକୁରେ ମତେ ଏ ଦଣ୍ଡ ଦେଲେ। ମୋର କୋଉଠି ଭୁଲ ରହିଲା କେଜାଣି, ଏ ବାପ ପଡ଼ିଆରେ ଗୋଇଠା ମାରିଲା, ଗୋଇଠା।
ଦିନାଇ, ଆ ସତରେ ତ ଭେଜା ଫ୍ରାଏ ହେଇଯାଇଛି। ଆଉ ରେ ସତ କଥା ତାକୁ କଣ ପଚାରୁଛୁ? ସତ କଥାଟା ମତେ ପଚାର, ମୁଁ କହିବି। ନାଇଁ ନାଇଁ, ମତେ ପଚାରିବା କିଛି ଦରକାର ନାହିଁ, ମନକୁ ମନ ମୁଁ ସବୁ କଥା।
ତମେ କାହିଁ ଏଠି ଆସ?
ଏଇ ଦେଖ, ହଠାତ୍ ମତେ ଆକ୍ରମଣ କରି ମୋ ଭେଜା ଫ୍ରାଏ କରି ମୋ ମୁହଁଟାକୁ ବନ୍ଦ କରିଦେବାକୁ ବସିଲାଣି। ଦିନାଇ, ଏଡ଼ିକିଟିଏ ହେଇଥିଲା ଯେତେବେଳେ ୟାକୁ ଶାନ୍ତିନଗର ଶିବ ମନ୍ଦିରରୁ ଆଣିଲୁ, ମୁଁ ତତେ ବାର ବାର ହଜାର ବାର ମନା କରିଛି ଯେ ସବୁ ଗଛ ଲଗେଇବୁ, ହେଲେ ମଣିଷ ଗଛ ଲଗେଇବୁନି। ସେତେବେଳେ ତୁ ମତେ ମାଡ଼ ମାରି ମୋ ମୁହଁ ବନ୍ଦ କରିଦେଇଥିଲୁ। କହିଲୁ କଣ ନା ପର ପୁଅ ହେଲେ ବି ୟାକୁ ପାଠ ପଢେଇ IPS officer କରିବି। IPS officer ହେଲା, କଣ ହେଲା କି? ଆମ ଗାଁ କଣ, ୟା ଆଖପାଖ 5 ଖଣ୍ଡ ପଞ୍ଚାୟତରେ କେହି IPS officer ହେଇନାହାନ୍ତି। ହଁ, ଇଏ ହେଇଯିବ। ଦିନା ସାମଲ ଘରୁ IPS officer ବାହାରିଲେ ଇଏ ସୃଷ୍ଟିଟା ଅଦଳ ବଦଳ ହେଇଯିବନି?
ଏ, ଏଠୁ ଭଲରେ ଭଲରେ ଯିବ ନା ନାହିଁ?
ଯିବି, ପୋଲିସ ଆସିବ, ତତେ ବାନ୍ଧିକି ନବ, ତାପରେ ମୁଁ ଏଠୁ ଯିବି।
ପୋଲିସ କାହିଁକି ତାକୁ ବାନ୍ଧିକି ନେଇଯିବ?
ଜମା କହିବିନି, ଯେତେ ପଚାରିଲେ କିଛି କହିବିନି।
ଏ, କାହିଁ କହିବନି? ଆରେ କହିଦିଅ।
ଆରେ ସତ କଥାଟା କହିଦେଲେ ଏମାନଙ୍କ ଭେଜା ଫ୍ରାଏ ହେଇଯିବ।
କହିଦିଅ, କହିଦିଅ କୋକେଇ, ସତ କଥା କଣ କହିଦିଅ।
ଆ ମୋ ଝିଆରୀ ପଚାରିଲାଣି ମାନେ ଏବେ ସତ କଥାଟା ମୁଁ କହିବି। ଦିନାଇ, ରାଜବୀର ରାୟ ସିଂ ପୁଅ ପ୍ରିନ୍ସକୁ ଇଏ ମାଡ଼ ମାରିଛି, ଏମିତି ଛେଚା ଛେଚିଛି ଆମ 5 ଖଣ୍ଡ ପଞ୍ଚାୟତର କେହି କାହାରିକି ଛେଚି ନଥିବେ। ହେ ଦିନାଇ, ପ୍ରିନ୍ସ ମାନେ କଣ ଜାଣିଛୁ ନା? ହଁ, ତୁ ତ ରେଭେନ୍ସାରେ ଇଂରାଜୀରେ ପିଜି କରୁଥିଲୁ, ନିଶ୍ଚୟ ଜାଣିଥିବୁ। ଯଦି ଭୁଲି ଯାଇଛୁ ମୁଁ କହୁଛି ଶୁଣ। ପ୍ରିନ୍ସ ମାନେ ହେଲା ଷଣ୍ଢ। ରାଜବୀର ରାୟ ସିଂ ଷଣ୍ଢକୁ ମାଡ଼ ମାରି ତା ଲିଙ୍ଗ ପରିବର୍ତ୍ତନ କରି ଇଏ ତାକୁ ଗାଈ ସଜେଇ ଦେଇଛି।
କାହିଁକି ମାରିଲି ସେ କଥା ବୁଝିବା ପାଇଁ ଚେଷ୍ଟା କରୁଛ?
କରିଛି, ସବୁ ବୁଝିଛି, ସବୁ ଜାଣିଛି, ସବୁ ଶୁଣିଛି। ଦିନାଇ, ଯେଡ଼ିକି ଟିକରୁ ତାକୁ ପିଠା, କ୍ଷୀର, ମାଛ ମାଂସ ଖୁଆଇ ଖୁଆଇ ତା ଭେଜା ଫ୍ରାଏ କରିଦେଇଛୁ। ଏତେ ବୁଦ୍ଧି ୟାର। ରାଜବୀର ରାୟ ସିଂର ବୋହୂକୁ ଇଏ ବାହା ହବାକୁ ମନ ବଳେ।
ବୋହୂ?
ହଁ।
କିଏ କା ବୋହୂ? କିଏ ତା ବୋହୂ?
ଏ ବୋହୂ ନୁହେଁ ତ ଆଉ କଣ? ଦିନାଇ, କଥାଟା ଭେଜା ଭିତରେ ପୁରେଇ ବିଚାର କର। ପ୍ରିନ୍ସ ସ୍ୱପ୍ନାକୁ ପ୍ରଥମ ଶ୍ରେଣୀରୁ ପ୍ରେମ କରୁଥିଲା, କଥାଟା ଭିତରକୁ ନଉଥିବୁ। ପଞ୍ଚମ ଶ୍ରେଣୀରେ ତାଙ୍କର ବାହାଘର ହେଲା। ତା ବୋହୂ ଆଗରୁ ୟା ବାପ ତା ବାପ ମହାପ୍ରସାଦ ଖୁଆ ଖୁଇ ସମୁଦି ଡକାଡକି ହଉଥିଲେ। ୟାର ଇତି ସାହସ, ତା ବୋଉକୁ ପ୍ରେମ କରି ତାଠୁ ଛଡେଇ ଆଣିବାକୁ ବସିଛି ଇଏ।
ଏ ସତିଆ ସାହାଣୀ, ମୋ ମୁଣ୍ଡ ଗରମ କରନା କହୁଛି, ତା ନହେଲେ ତୋତେ ସେମିତି ବାଡ଼େଇବି।
କଣ? କଣ କରିବି? ଏ ଦିନାଇ, ଇଏ ଟେନସନ ହେଲାଣି, ମତେ ବାଡ଼େଇ ଦବ।
ବାଡ଼େଇବି ତୋତେ ମୁଁ, ବାଡ଼େଇବି ତୋତେ ମୁଁ।
ଷଣ୍ଢକୁ ବାଡ଼େଇ ଗାଈ କରିଦେଲା।
ଦେବା।
ମୁଁ କଣ ତୁ ଭଲ ଭାବେ ଜାଣି ମତେ ମାଇ ଛେଳି ବନେ।
ଭାଇ, ନାଇଁ, ଭାଇ, ଭାଇ, ଭାଇ।
ଦିନାଇ, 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 ଏ ତାକୁ ଦିନାଇ।
Hands up, Deba! You are under arrest.
ଥାନା, ୟାକୁ ତୁରନ୍ତ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯା। ଦିଟା ଆଟେମ୍ପ୍ଟ ଟୁ ମର୍ଡର, ଦିଟା ଆଟେମ୍ପ୍ଟ ଟୁ ମର୍ଡର। ପ୍ରିନ୍ସ ତା ଏଫଆଇଆର ଦେଇ ସାରିଛି, ଆଜି ଏଫଆଇଆର ମୁଁ ଦେବି। ପ୍ରିନ୍ସର 302, ମୋର ହେଲା 376, ଦିଟା ଯାକ ମିଶିକି ହେଲା 678। ୟାକୁ ହ୍ୟାଣ୍ଡକଫ ପକେଇ ନେଇକି ଆସନ୍ତୁ, ମୁଁ ଆଗରେ ଯାଉଛି। ମୁଁ
ନାଇଁ ନାଇଁ, ପୋଲିସ ବାବୁ, ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ। ଏମିତି ଭୁଲ ସେ ଆଉ କେବେ ବି କରିବନି।
ଦେଖନ୍ତୁ, ଦେବାନାଥ ଥାନାରେ ଏଫଆଇଆର ହେଇଛି ମାନେ ମୁଁ ତାକୁ ଆରେଷ୍ଟ କରିବାକୁ ବାଧ୍ୟ। Deba, you are under arrest.
ଅନ୍ଧାର ଯୋଉଠି ଆଲୁଅ ସେଇଠି, ଦେହ ପାଖେ ଅଛି ଛାଇ। କେଜାଣି କାହିଁକି ଦେହ ତଥାପି ଛାଇକି ପାରୁନି ଛୁଇଁ। ବିରହ ନିଆଁକୁ ଲିଭେଇ ଦବାକୁ, ବିରହ ନିଆଁକୁ ଲିଭେଇ ଦବାକୁ ଆସିବୁ କି ତୁ ଲେଉଟି? ଅଧୁରା ଜୀବନେ ତୁ ମୋ ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ।
ସତରେ କ'ଣ ଏ ରାତି ମୋ ପାଇଁ ବାସର ରାତି? ପ୍ରିନ୍ସ କ'ଣ ସ୍ୱପ୍ନର ସ୍ୱପ୍ନ ପୁରୁଷ? ଆଉ ଦେବା?
ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ତୋ ସିନ୍ଥି ସିନ୍ଦୁରେ ନାଲି ଅନ୍ଧାରରେ ମୋ ନାଁ ରହିବ ଲେଖା। ସବୁ ଜନମରେ ସାଜି ତୋର ବଧୂ ପିନ୍ଧିବି ସୁହାଗ ଶଙ୍ଖା। ବଧୁ ବେଶ କରି ତତେ ସବୁଦିନ ତୋରି ସାଥେ ଖେଳିବି ମୁଁ ବୋହୁ ଚୋରି, ଖେଳିବି ମୁଁ ବୋହୁ ଚୋରି। ମୋ ନିଶ୍ୱାସଠୁ ବେଶୀ ତୁ ଜରୁରୀ, ମୋ ବିଶ୍ୱାସଠୁ ବେଶୀ ତୁ ଜରୁରୀ।
ଦେବା, ଦେବା, ଦେବା।
ସ୍ୱପ୍ନା, ମୁଁ ଦେବା ନୁହଁ, ମୁଁ ପ୍ରିନ୍ସ।
ଛୁଅନି ମତେ। ଭାଙ୍ଗି ଦିଅ ସେ ହୋମ ନଡ଼ିଆ, ଲିଭେଇ ଦିଅ ସେ କୁଳ ଦୀପ। ବାସି ହେଇଗଲା ଏ ଫୁଲ ଗଜରା। ଚାଲିଯାଅ, ଚାଲିଯା ତୁମେ ଏଠୁ, ଚାଲିଯାଅ କହୁଛି।
ସ୍ୱପ୍ନା, ସ୍ୱପ୍ନା, ଆଜି ପରା ଆମର ବାସର ରାତି।
ବାସର ରାତି ସମସ୍ତଙ୍କ ଜୀବନରେ ଥରୁଟିଏ ଆସେ। ହେଲେ ତମେ କହିପାରିବ ଏମିତିକା ବାସର ରାତି ତମ ଜୀବନରେ କେତେ ଥର ଆସିଛି? କେତେ ଜଣଙ୍କ ସହିତ ତମେ ବାସର ରାତି ବିତେଇଛ?
ସ୍ୱପ୍ନା, ତମେ ଏ କଣ କହିଯାଉଛ?
ଆରେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଛି।
ମୋ ମୁଣ୍ଡରେ ଲାଗିଥିବା ସିନ୍ଦୁର ହୁଏତ ତମର, କିନ୍ତୁ କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ ଏ ସିନ୍ଥିରେ ବହୁ ଆଗରୁ ଦେବାଙ୍କ ନାଁ ଲେଖା ସରିଛି।
ଆରେ ସ୍ୱପ୍ନା, ତମେ ଏସବୁ କଣ କହିଯାଉଛ?
ଆଉ ବାକି ରହିଲା ମୋ ସ୍ୱାମୀ ହବା କଥା। ମୋ ସ୍ୱାମୀ ହବାକୁ ହେଲେ ତମକୁ 8 ଜନ୍ମ ଅପେକ୍ଷା କରିବାକୁ ପଡିବ ମିଷ୍ଟର ପ୍ରିନ୍ସ, କାରଣ 7 ଜନ୍ମଟା ମୁଁ ହଉଛି ଦେବାଙ୍କର।
ସେ ଦେବା ନାଁଟାକୁ ଭୁଲିଯିବା ତୋର ଉଚିତ।
ମଲା ପରେ ବି ମୁଁ ସେ ନାଁଟାକୁ ଭୁଲି ପାରିବିନି। ଆର ପାରିରେ ମୋ ଆତ୍ମା ଚିତ୍କାର କରି କହିବ, ଦେବା ଦେବା, କେବଳ ଦେବା।
ଆରେ ସ୍ୱପ୍ନା, ତମେ ଇଏ କଣ କହୁଛ? ଆଉ ଥରେ ସେ ନାଁଟା କହିଲେ
କଣ କରିବ? ମାରିଦବ ମତେ? ମାରିଦିଅ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ଠିଆ ହେଲ କାହିଁକି? ମାରିଦିଅ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ଓହୋ,
ଆରେ ତମେ କଣ ମତେ ମାରିବ? ମୁଁ ତ ବହୁ ଆଗରୁ ମରିସାରିଛି, ଆଉ ତମ ସାମ୍ନାରେ ଯିଏ ଠିଆ ହେଇଛି ସିଏ ହଉଛି ସ୍ୱପ୍ନାର ପ୍ରେତାତ୍ମା।
ଓ ଚୁପ୍ କର ସ୍ୱପ୍ନା, ପ୍ଲିଜ ତମେ ଚୁପ୍ କର।
କେମିତି ଚୁପ୍ ହେବି? ଜୋର ଜବରଦସ୍ତ ତମ ସହିତ ମତେ ଯୋଡ଼ି ଦିଆଗଲା ପରେ କେମିତି ମୁଁ ଖୁସି ହେବି? ଦେବା ତ ମୋ ମନରେ ଅଛନ୍ତି, ଦେବା ତ ମୋ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛନ୍ତି। ମୋ ହୃଦୟ ସିଂହାସନରେ କେବଳ ସେଇ ଦେବା ହିଁ ବସିଛନ୍ତି। ଦେବା, କେବଳ ଦେବା।
ସ୍ୱପ୍ନା, ମାରିଦେବି ତତେ ଆଜି ମୁଁ, ମାରିଦେବି ତତେ। କହିଲୁ ମାରିଦେବି, ଜୀବନରୁ ମାରିଦେବି ତତେ। ମନା କଲି ସେ ନାଁଟା ଧରିବୁନି ବାରମ୍ବାର। ମାରିଦେବି ତତେ ମୁଁ, ମାରିଦେବି ଆଜି, ମାରିଦେବି, ମାରିଦେବି, ମାରିଦେବି ତତେ।
ଆରେ ଇଏ କଣ ହଉଛି?
ପଚାର ଡାଡି, ପଚାର। ବାରମ୍ବାର ସେ ବାଷ୍ଟାର୍ଡ ନାଁଟା ଧରି ମୋ ସ୍ୱାମୀ ପଣିଆକୁ ଅସମ୍ମାନିତ କରୁଛି।
ସମ୍ମାନ ଦେବି ମୁଁ କୋଉ ହିସାବରେ? ମୋ ମନ ତ ଏପର୍ଯ୍ୟନ୍ତ ତମକୁ ସ୍ୱାମୀ ବୋଲି ମାନି ପାରୁନି। ମୁଁ ଯୁଆଡେ ଚାହୁଁଛି ସବୁଆଡେ ମତେ ଖାଲି ଦେବାର ମୁହଁ ଦେଖାଯାଉଛି।
ଶୁଣୁଛ ଡାଡି, ଶୁଣୁଛ? ଇଏ କେମିତି ବାରମ୍ବାର ରାୟ ସିଂ ଖାନଦାନର ଚଟାଣ ଉପରେ ଛିଡା ହେଇ ସେ ବାଷ୍ଟାର୍ଡ ନାଁଟା ଧରି ମୋ ଛାତି ଭିତରେ ନିଆଁ ଲଗେଇ ଦଉଛି।
ନାଇଁ ପ୍ରିନ୍ସ, ସେ ନାଁଟା ସେ ଆଉ ଥର ଧରିଲେ ତା ପାଦ ତଳ ଚଟାଣଟା ଚାରି ଫାଳ ହେଇଯିବ, ଆକାଶଟା ତା ମୁଣ୍ଡ ଉପରେ ଛିଣ୍ଡି ପଡିବ।
ତଥାପି ମୁଁ ପ୍ରିନ୍ସଙ୍କର ହେଇପାରିବିନି। ଆକାଶରୁ ପୃଥିବୀ ଯେତିକି ଦୂରରେ, ପ୍ରିନ୍ସଠୁ ମୁଁ ସେତିକି ଦୂରରେ। ଗୋଟିଏ ନଦୀର ଦୁଇ କୂଳର ସମ୍ପର୍କ ଯାହା, ତାଙ୍କ ସହିତ ମୋର ସମ୍ପର୍କ ଠିକ ସେଇଆ।
ଏଇ ସମ୍ପର୍କ ବଦଳିଗଲେ ତୋ ଜୀବନ କାହାଣୀ ବି ବଦଳିଯିବ। ଏ ରାତି ହବ ତୋ ପାଇଁ ଶେଷ ରାତି। ନା ରହିବୁ ତୁ, ନା ରହିବ ତୋ ଜିତ୍।
ତଥାପି ଆପଣଙ୍କ ଇଚ୍ଛା କେବେ ପୂରଣ ହବନି, କାରଣ ଇଚ୍ଛା କରି ମୁଁ ବେଦୀରେ ବସିନି, ଖୁସି ମନରେ ଏ ଘରକୁ ବୋହୂ ହେଇ ଆସିନି। ମୋ ମମି ଡାଡିକୁ ବ୍ଲାକମେଲିଂ କରି ମୋ ବୋହୂ ପଡ଼ିଆକୁ ଟିକେ ବାଧ୍ୟ କରି ଅଣାଯାଇଛି। ଏ ଦୁନିଆ ଜାଣିଛି ମୁଁ ପ୍ରିନ୍ସଙ୍କ ସ୍ତ୍ରୀ, ହେଲେ ସମ୍ପର୍କରେ ମୁଁ ତାଙ୍କର କେହି ନୁହେଁ, କିଛି ନୁହେଁ।
ଶୁଣୁଛ ଡାଡ, ଇଏ କେମିତି ମତେ ଇନଡାଇରେକ୍ଟଲି କରୁଛି? ରେ ପ୍ରିନ୍ସ, ତୁ ଗୋଟାଏ ନାମରଦ, ତୁ ଗୋଟାଏ କାପୁରୁଷ, ସ୍ୱାମୀ ହବାର ଯୋଗ୍ୟତା ତୋର ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ସୁଇସାଇଡ କରିଦେ।
ନାଇଁ ପ୍ରିନ୍ସ, ସୁଇସାଇଡ ଶବ୍ଦଟା ରାୟ ସିଂ ପରିବାରର ନାହିଁ। ସୁଇସାଇଡ ଯଦି କରିବ ଏଠି ଏଇ ସ୍ୱପ୍ନା ସୁଇସାଇଡ କରିବ।
ଠିକ
ରହ ପ୍ରିନ୍ସ, ମୁଁ ତାକୁ ଶେଷ ଥର ପାଇଁ ପଚାରୁଛି, ତତେ ସେ ସ୍ୱାମୀ ବୋଲି ଗ୍ରହଣ କରିବ କି ନା?
ମୋ କଥା ମୁଁ ଶୁଣେଇ ସାରିଛି। ମଲା ପରେ ଏ ଦେହଟା ହୁଏତ ପ୍ରିନ୍ସଙ୍କର ହେଇପାରେ, କିନ୍ତୁ ମୋ ଜିଅନ୍ତା ଦେହଟା କେବଳ ଦେବାଙ୍କର।
ମୋ ପଞ୍ଜୁରୀ ଭିତରେ ରହି ବାରମ୍ବାର ସେ ଦେବା ନାଁଟାକୁ ଆଉ ଜପିବାକୁ ଚେଷ୍ଟା କଲେ ତୋତେ ପିସ୍ ପିସ୍ କରି ଆଲସିସିଆନ କୁକୁରକୁ ବାଣ୍ଟି ଦେବି ବେ।
ନା ପ୍ରିନ୍ସ, ୟାକୁ ମାରି ତୁ ଗୋଟେ ଖୁନି ଆଇଏସ୍ଏମ୍ର ପରିଚୟ ନେଇ ତୁ ଜେଲ୍ ଯା, ଏକଥା ମୁଁ ଜମା ସହିପାରିବିନି। ବରଂ ତୁ ଗୋଟେ କାମ କର, ତୁ ତାକୁ ଛାଡ଼ିଦେ। ରାତି ପାଇବା ପୂର୍ବରୁ ସିଏ ସେ ଦେବା ପାଖକୁ ଚାଲିଯାଉ।
ଯିବ ଡାଡ, ଆଜି ରାତିରେ ସେ ଘର ଛାଡି ଯିବ। ହେଲେ ଦେବା ମୋର କିଏ ଯେ ମୋ ସ୍ତ୍ରୀ ତା ନାଁରେ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିକି ଯିବ? ଏବେ ମୁଁ ତା ଦେହରୁ ଏ ଶାଢୀ ଖୋଲିଦେବି ଆଉ ରାଜରାସ୍ତା ଉପରେ ଏବେ ଛାଡି ଦେଇ ଆସିବି।
ତାହେଲେ ଆଉ ଡେରି କାହିଁ କରୁଛୁ? ଶୀଘ୍ର ତା ଶାଢ଼ୀଟା ଖୋଲିଦେ, ଶୀଘ୍ର ତା ଶାଢ଼ୀଟା ଖୋଲିଦେ।
ନାଇଁ ନାଇଁ ପ୍ରିନ୍ସ, ନାଇଁ।
ମତେ ଛାଡ଼ି ଦିଅନ୍ତୁ।
ସେଦିନ ଦେବା ମତେ ମାଡ଼ ମାରିଥିଲା, ସେ ମାଡ଼ଟା ଏପର୍ଯ୍ୟନ୍ତ ମୋ ଦେହରେ ଯନ୍ତ୍ରଣା ହେଇଅଛି। ମୋ ଦେହରେ ସିନା ଅଛି, ହେଲେ ମୋ ମନରୁ ଲିଭିନି।
ଖୋଲ ଶାଢ଼ୀ।
ଆଉ ଆଜି ସେ ସୁଯୋଗଟା ମିଳିଛି ଯେତେବେଳେ ଡାଡ, ସେ ସୁଯୋଗଟା ମୁଁ ହାତ ଛଡା କରିବିନି।
ନାଇଁ, ମତେ
ଏ ଖୋଲ ଶାଢ଼ୀ।
ବାह ଭାଇ ବାह, ମହାଭାରତର ବସ୍ତ୍ରହରଣ ଦୃଶ୍ୟଟା ତମେ ପୁଣି ଥରେ ଜମେଇଦେଲ ଭାଇ। ଖାଲି ଫରକ ଏତିକି ହେଲା, ମହାଭାରତର ଦୁଶାସନ ତାଙ୍କ ବଡ଼ ଭାଇଙ୍କ କଥାରେ ଦ୍ରୌପଦୀ ଦେହରୁ ଶାଢ଼ୀ ଖୋଲିଥିଲେ, ଆଉ ତମେ ତମ ପରମ ପୂଜନୀୟ ପିତାଙ୍କ କଥାରେ।
ରିତୁ,
ଡାଡି, କିଏ କହୁଛି ଏ ଯୁଗରେ ଦୁର୍ଯ୍ୟୋଧନ ଆଉ ନାହାନ୍ତି ବୋଲି? ତମେ ତ ଦେଖେଇଥିଲ ଏଇଟା ହଉଛି ଆଉ ଗୋଟେ ଦ୍ୱାପର ଯୁଗ, ଆଉ ତମେ ହଉଛ ସେ ମହାମାନୀ ଦୁର୍ଯ୍ୟୋଧନ।
ଏ ତ ମହାଭାରତ ବନ୍ଦ କର, ଶୁଣିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ।
ଭାଇ, ତମେ ହଉଛ ଦୁନିଆର ସବୁଠୁ ମହାନ ସ୍ୱାମୀ, ତମ ସହ ସମାନ କୋଇ ଦୁନିଆରେ କେହି ନାହାନ୍ତି। ତମେ ମହାପାପୀ ଦୁଶାସନଠୁ ଆହୁରି ଆଗରେ। ଦୁଶାସନ ସିନା ଗୋଟେ ପର ସ୍ତ୍ରୀର ଶାଢ଼ୀ ଖୋଲିଥିଲା, ହେଲେ ତମେ ତମ ଡାଡିଙ୍କ ସାମ୍ନାରେ ନିଜ ସ୍ତ୍ରୀର ଶାଢ଼ୀ ଖୋଲିବାକୁ ପଛେଇ ଗଲନି।
ରିତୁ, ଏକଦମ ଚୁପ ହେଇଯା। ଚୁପଚାପ ପାଟି କରିକି ଏଠୁ ଶୀଘ୍ର ପଳେଇ ଯା, ତା ନହେଲେ।
ତମେ ଭୁଲି ଯାଅନି ଡାଡି, ଲକ୍ଷ୍ମଣ କୁମାର ଶବକୁ ଧରି ଦୁର୍ଯ୍ୟୋଧନକୁ ଦିନେ ରତ୍ନ ନଦୀ ପାର ହେବାକୁ ପଡ଼ିଥିଲା। ଆଉ ତମ ଜୀବନରେ ଯେମିତି ଏମିତି ଦିନ ନ ଆସୁ।
ଥାଉ ରିତୁ, ମୋ ପାଇଁ ତମେ ଆଉ କିଛି କୁହନି।
ନାଇଁ ଅପା, ନାରୀ ଏମାନଙ୍କ ହାତରେ ଖେଳନା କଣ୍ଢେଇ ନୁହେଁ ଯେ ଏମାନଙ୍କ ଇଚ୍ଛାରେ ସେମାନେ ନାଚିବେ।
ରିତୁ, ତୁ କେବେ ବୁଝିବାକୁ ଚେଷ୍ଟା କରିଛୁ? ଆରେ ମୋ ସ୍ୱାମୀ ପଣିବାକୁ ସେ ପାଦରେ ଦଳି ଚକଟି ଡଷ୍ଟବିନରେ ଫିଙ୍ଗି ଦେଇଛି।
ଆଉ ତମେ କଣ କଲ? କଣ କଲ ତମେ? ଡାଡିଙ୍କ ସାମ୍ନାରେ ତାଙ୍କ ସ୍ତ୍ରୀ ପଡ଼ିଆକୁ ନର୍ଦ୍ଦମା ପାଣିରେ ବୁଡ଼େଇ ଦେଲ ନା? ଆରେ ଯେ ଗୁରୁଜନ ସାମ୍ନାରେ ନିଜ ସ୍ତ୍ରୀର ଏମିତି ଅବସ୍ଥା କରିପାରୁଛି, ସେ ନିଜ ଭଉଣୀକି ଛାଡ଼ିବ କାହିଁକି? ଚୁପଚାପ ଠିଆ ହେଲ କାହିଁକି ଭାଇ? ଧର ଏଇ ଶାଢ଼ୀ, ଖୋଲିଦିଅ ମୋ ଶାଢ଼ୀ। ଆରେ ଖୋଲିଦିଅ ମୋ ଶାଢ଼ୀ।
ଶେଷରେ ତମେ ମୋ ପାଇଁ ତମ ଭାଇଙ୍କଠୁ ମାଡ଼ ଖାଇଲ ନା, ବିନା ଦୋଷରେ ତମେ।
ନାଇଁ ଅପା, ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କହୁଛି ତମ ପାଇଁ ଏ ବିପଦର ରାତି ପାହିବ, ତମ ଜୀବନରେ ବି ନୂଆ ସକାଳ ଆସିବ। ଅପେକ୍ଷା କର କଣ ତମେ ଖାଲି ସେଇ ସମୟକୁ ଅପେକ୍ଷା କର। ଚାଲ ଏଠୁ।
ଓ ଡାଡି!
ନୋ ପ୍ରୋବ୍ଲେମ, ତୁ ବି ବ୍ୟସ୍ତ ହବାର କିଛି ଦରକାର ନାହିଁ ପ୍ରିନ୍ସ, ଆଦୌ ବ୍ୟସ୍ତ ହବାର ଦରକାର ନାହିଁ। ୟା ପରେ କଣ କରିବା ପାଇଁ ହବ ମୁଁ ତତେ କହିବି। ଶୁଣ ପ୍ରିନ୍ସ, ଶୁଣ।
ଆ ଦେବା, ଭିତରକୁ ଆ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଟିକେ। ମ୍ୟାଡ଼ାମ, କାହିଁକି ଆପଣ ମୋତେ ବେଲ୍ ଆଣିଲେ? ମୋ ଭାଗ୍ୟ ନେଇ ମୁଁ ତ ଜେଲ୍ ଭିତରେ ପଡ଼ି ରହିଥାନ୍ତି। କାହିଁକି ଆପଣ ମୋତେ ଏତେ ଦରଦ ଦେଖେଇଲେ?
ଏଠି ଦରଦ କଥା ଆସିଲା କୁଆଡୁ? ଏଇଟା ତ ମାନବିକତା, ମଣିଷ ପଣିଆ। ସେଦିନ ତୁ ମୋତେ ମା ଡାକି ଦେଇଥିଲୁ ବୋଲି ମୁଁ ତତେ ମମତାର ମୂଲ ମାଗିଥିଲି, ଆଉ ସେଦିନ ପୁଅ ବୋଲି ତତେ କୋଳେଇ ନେଇଥିଲି। ମାର କ'ଣ ପୁଅ ପାଇଁ କିଛି କର୍ତ୍ତବ୍ୟ ନାହିଁ?
ବା ମ୍ୟାଡ଼ାମ ବା, କାଠୁରିଆ ଏ ଗଛର ଡାଳ ଗୁଡ଼ିକ ସବୁ କାଟି ସାରିବା ପରେ ମାଳିର ପରିଚୟ ଦେଇ ଗଛ ମୂଳରେ ମୁନ୍ଦାଏ ପାଣି ଢାଳି ଦେଲେ ନା?
ନାଇଁ ଦେବା, ତୁ ମତେ ଭୁଲ ବୁଝୁ ନା। ସେଇଦିନ କହିଥିଲେ ଆଉ ଆଜି ବି କହୁଛି, ଏ ଜନ୍ମରେ ସ୍ୱପ୍ନ ତୋର ନୁହେଁ।
ଓ ବନ୍ଦ କରନ୍ତୁ ମ୍ୟାଡ଼ାମ, ବନ୍ଦ କରନ୍ତୁ। ବାରମ୍ବାର ସେ ସ୍ୱପ୍ନ ନାଁଟା ମୋ ଆଗରେ ଧରନ୍ତୁନି, କାହିଁକି ନା ସ୍ୱପ୍ନ ମୋ ପାଇଁ ମରିସାରିଛି।
ନାଇଁ ଦେବା,
ବୋତଲ ବୋତଲ ବିଷ ପିଆଇ ସେ ସବୁଦିନ ପାଇଁ ମୋତେ ଶୁଆଇ ଦେଇଛି।
ନାଇଁ ଦେବା, ତୁ ସ୍ୱପ୍ନକୁ ଭୁଲ ବୁଝୁ ନା। ତାର ଟିକେ ବି ଦୋଷ ନାହିଁ। ଗୋଟେ ଭଙ୍ଗା ସଂସାରକୁ ଯୋଡ଼ିବା ପାଇଁ, ଗୋଟେ ନିରୀହ ମଣିଷକୁ ଫାଶୀ ମଞ୍ଚରୁ ବଞ୍ଚେଇବା ପାଇଁ ସେ ନିଜେ ଆସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା।
ହେଲେ ମୁଁ କ'ଣ ପାଇଲି? କ'ଣ ମିଳିଲା ମୋତେ? ଦୁଃଖ, ଲୁହ, ଯନ୍ତ୍ରଣା। ଏଇଆ ନା ମ୍ୟାଡ଼ାମ?
ଦେବା, ତୁ ମତେ ମା ବୋଲି ଡାକିବୁନି? ଥରେ ତ ମୁହଁରୁ ମା ଡାକ ଶୁଣି ସାରିଲା ପରେ ଏ ମ୍ୟାଡାମ ଡାକଟା ମତେ ଭାରି ବାଧୁଛି ରେ, ମୋ ଛାତି ଫଟେଇ ଦଉଛି। ଡାକ ଦେବା, ତୁ ସେମିତି ମତେ ଥରେ ମା ବୋଲି ଡାକ।
ଥରେ ତ ମା ବୋଲି ଡାକିଥିଲି ବୋଲି ମୋ ଛାତିର କଲିଜାକୁ ମୋଠୁ ଛଡ଼େଇ ନେଇଥିଲେ, ହେଲେ ଆଉ ଥରେ ମା ବୋଲି ଡାକିଲେ ମୋ ଜୀବନ ମାଗି ନେବେନି ତ?
ଦେବା।
ଅନ୍ଧାର ରାତିର ସାଥି।